କର୍ଣ୍ଣାଟକରେ ମେଣ୍ଟ ସରକାରକୁ ଜବରଦସ୍ତ ଝଟକା। ଉଭୟ ଜେଡିଏସ୍ ଏବଂ କଂଗ୍ରେସର 12 ଜଣ ବିଧାୟକ ବିଧାନସଭାରୁ ଇସ୍ତଫା ଦେଇଥିବା ଜଣାପଡ଼ିଛି। ବାଚସ୍ପତିଙ୍କ ଏହି 12 ବିଧାୟକ ନିଜର ଇସ୍ତଫା ପତ୍ର ପଠାଇଛନ୍ତି, କିନ୍ତୁ ବାଚସ୍ପତି ନଥିବାରୁ ଇସ୍ତଫା ପତ୍ର ଗ୍ରହଣ ହୋଇପାରିନି। ଆଉ ବିଧାୟକଙ୍କ ମଧ୍ୟରୁ କଂଗ୍ରେସର 9 ଏବଂ ଜେଡିଏସ୍ର 3 ଜଣ ଅଛନ୍ତି। ସରକାରକୁ ବଞ୍ଚାଇବା ପାଇଁ ଏତେ ଶାସକ ଦଳ ଜୋରଦାର ପ୍ରୟାସ କରୁଛି। ଜୁଲାଇ 1ରୁ ବେଲଗିରି ଜିଲ୍ଲାରେ ବିଜୟନଗରର କଂଗ୍ରେସ ବିଧାୟକ ଆନନ୍ଦ ସିଂ ଏବଂ ଗୋକର୍ଣ୍ଣ କଂଗ୍ରେସ ବିଧାୟକ ରମେଶ ଜାରକିହୋଲି ମଧ୍ୟ ସରକାରଙ୍କ ଶିଳ୍ପ ନିଷ୍ପତ୍ତିକୁ ନେଇ ଅସନ୍ତୋଷ ପ୍ରକାଶ କରି ଇସ୍ତଫା ଦେଇଥିଲେ। ଏହି ଦୁଇ ବିଧାୟକ ଇସ୍ତଫା ଦେବା ପରେ କଂଗ୍ରେସ ପାଖରେ 77 ବିଧାୟକ ଏବଂ ଜେଡିଏସ୍ ପାଖରେ 37 ବିଧାୟକ ଥିଲେ। ଏବଂ 2018ରେ ହୋଇଥିବା କର୍ଣ୍ଣାଟକ ବିଧାନସଭା ନିର୍ବାଚନରେ ମୋଟ 225 ଆସନରୁ କଂଗ୍ରେସ 80ଟି ଆସନ, ଜେଡିଏସ୍ 37ଟି ଆସନରେ ବିଜୟ ହୋଇଥିଲା। ତେବେ ଭାରତୀୟ ଜନତା ପାର୍ଟିର ଜଣେ ସ୍ୱାଧୀନ ପ୍ରାର୍ଥୀଙ୍କ ସହିତ ମୋଟ 105ଟି ଆସନରେ ବିଜୟ ହୋଇଥିଲା। ସେପଟେ ମୁଖ୍ୟମନ୍ତ୍ରୀ କୁମାରସ୍ୱାମୀ ଏବେ ଆମେରିକା ଗସ୍ତରେ ଥିଲାବେଳେ ଆସନ୍ତାକାଲି ବାଙ୍ଗାଲୋର ଆସିବା ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। କିନ୍ତୁ ଏହାର ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ଯେ କର୍ଣ୍ଣାଟକ କୁରୁକ୍ଷେତ୍ରରେ ଏବେ ରାଜନୈତିକ ସଙ୍କଟ ଦେଖାଦେଇଛି ଏବଂ ସରକାର ଏବେ ଅନିଶ୍ଚିତତା ଘେରରେ ଅଛନ୍ତି। ଯଦି ଏଭଳି ଇସ୍ତଫା ଦେଉଛନ୍ତି, ତାହେଲେ ଶାସନରେ ବା ସରକାରରେ ରହିପାରିବେନି ଜେଡିଏସ୍ ଏବଂ କଂଗ୍ରେସ ମେଣ୍ଟ। ଯେତେବେଳେ ନିର୍ବାଚନ ପରେ ଅନେକ ସମୟରେ ଜେଡିଏସ୍ ଏବଂ କଂଗ୍ରେସ ମେଣ୍ଟରେ ଅସନ୍ତୋଷ ପ୍ରକାଶ ଦେଇଥିଲା, ଅନ୍ୟପଟେ ଯାହା ଆକଳନ କରାଯାଉଛି, ଯାହା ମଧ୍ୟ ଜାତୀୟ ଗଣମାଧ୍ୟମରେ ରିପୋର୍ଟ ଆସୁଛି, ଇଏ ହେଉଛି ଲୋଟସ୍ ପାର୍ଟ 2। ଯେଭଳି ଭାବରେ ପୂର୍ବରୁ ଅନେକ କିଛି ମଧ୍ୟ କଥା ଆସିଥିଲା, ସରକାର ଭାଙ୍ଗିଥିଲା, ଅନ୍ୟପଟେ ମଧ୍ୟ ଏହାକୁ ନଜରରେ ରଖିଛି ଭାରତୀୟ ଜନତା ପାର୍ଟି ଶିବିର।